ବିଶ୍ବ ବ୍ୟାଡମିଣ୍ଟନ କୋର୍ଟରେ କମାଲ କରିବେ ଦୁଇ ଓଡ଼ିଆ ଭଉଣୀ। ଦେଶର ପ୍ରଥମ ମିକ୍ସ ଡବଲ ଯୋଡ଼ି ସାଜିବେ ଦୁଇ ଓଡ଼ିଆ ଝିଅ। ବିଶ୍ବ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଭାରତୀୟ ଦଳରେ ସାମିଲ ହୋଇଛନ୍ତି କଟକର ଦୁଇ ଭଉଣୀ ଋତୁପର୍ଣ୍ଣା ପଣ୍ଡା ଓ ଶ୍ବେତପର୍ଣ୍ଣା ପଣ୍ଡା। ଆସନ୍ତା 25ରେ ପ୍ୟାରିସରେ ହେବ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ବିଏଫଡବ୍ଲ୍ୟୁ ବିଶ୍ୱ ଚାମ୍ପିଅନସିପ୍। ଆଉ ଏଥିରେ ଭାଗ ନେବେ ଦୁଇ ଭଉଣୀ। ଏଥିପାଇଁ ଅଭ୍ୟାସ ବି ଜୋରସୋରରେ ଚାଲିଛି। କ୍ଲିୟର, ଡ୍ରପ୍, ଡ୍ରାଇଭ୍ ଆଉ ସ୍ମାସ୍, ବିପକ୍ଷ ଟିମ୍କୁ ଫ୍ରଣ୍ଟ, ମିଡ୍ ଏବଂ ବ୍ୟାକ୍ରୁ କେମିତି ଆଟାକ୍ କରିହେବ, ସେଥିପାଇଁ ଚାଲିଛି ଝାଳବୁହା ପରିଶ୍ରମ। ଏଥର ନିଜ ଭଉଣୀ ହିଁ ସାଥୀ, ତେଣୁ ଖେଳ ଅଧିକ ଜମିବ।
ଏଇଟା ଆମ ଦି ଜଣଙ୍କର one of the biggest tournament ହେବ। ଆମେ ଆ ପୂର୍ବରୁ ଅଲ୍ ଇଂଲଣ୍ଡ ଚାମ୍ପିଅନସିପ୍ ଖେଳିଛୁ, ABC ବି ଖେଳିଛୁ, ବଟ୍ ଏଇଟା ଆମର କରିୟରର ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହେବ। ତ ଆମେ ଆ ପାଇଁ ବହୁତ ଭଲ ପ୍ରିପାରେସନ୍ସ କରୁଛୁ ଆଉ ତା ପାଇଁ ପ୍ରାକ୍ଟିସ୍ କରୁଛୁ। ଆମେ ଏଠି କୋର୍ଟରେ ଅଧିକ ସମୟ ଦେଉଛୁ। ସେଇ ଲେଭେଲରେ ତ ସମସ୍ତେ ହିଁ ଭଲ ପ୍ଲେୟର ଆସିଥିବେ, କାହିଁକିନା ୱାର୍ଲଡର ସବୁ ଟପ୍ ପ୍ଲେୟର୍ସ ମାନେ ଆସିଥିବେ। ତ ଆମକୁ ସେଇ ଟାଇମ୍ରେ ମେଣ୍ଟାଲି ବି ସେତିକି ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ ଆଉ ଆମେ ଭାବିବାକୁ ପଡ଼ିବ ଯେ ଆମେ ବି କମ୍ ନୁହଁ।
ମୋଷ୍ଟ ଅଫ୍ the time ଏମିତି ହୁଏ କି ଆମକୁ ଜଣେ ବାହାରୁ ପାର୍ଟନର ମିଳେ, ଯିଏକି ଡିଫରେଣ୍ଟ ଷ୍ଟେଟ୍ରୁ ହେଇଥାଏ ୟା ଡିଫରେଣ୍ଟ, ବଟ୍ ନିଜ ଭଉଣୀ କି ନିଜ ଭାଇ ହେବା ବହୁତ କଷ୍ଟ। ଆଉ ମୁଁ ବହୁତ ଗ୍ରେଟଫୁଲ୍ କି ମୁଁ ମୋ ଭଉଣୀ ସହିତ ଖେଳିବାକୁ ଚାନ୍ସ ପାଇ। 500 ସମଥିଙ୍ଗ ର୍ୟାଙ୍କରୁ ଆମେ ଯଦି 30, 31, 32 ହେଇପାରୁଛୁ ଆଉ ଆମେ ୱାର୍ଲଡ ଚାମ୍ପିଅନସିପ୍ ପାଇଁ ସିଲେକ୍ଟ ହେଇଛୁ, ଆମେ ଡେଫିନେଟଲି ଆହୁରି ଭଲ ର୍ୟାଙ୍କ କରିକି ଅଲିମ୍ପିକ୍ ପାଇବାର ଆଶା ରଖିଛୁ।
ଦୁଇ ଭଉଣୀ, ଦୁଇ ଓଡ଼ିଆ, ତା ପୁଣି ବିଶ୍ୱ ଦରବାରରେ ଭାରତକୁ ପ୍ରତିନିଧିତ୍ୱ କରିବେ। ଏଥିପାଇଁ ବାପା ମା ବି ନିଜ ଦିନ ରାତି ଏକ କରିଦେଇଛନ୍ତି। ଝିଅ ଯେପରି ସଫଳ ହେବ, ଦେଶ ପାଇଁ ନାଁ ରଖିବ, ସେଥିପାଇଁ ଲାଗିଛନ୍ତି ଋତୁପର୍ଣ୍ଣା ଓ ଶ୍ବେତପର୍ଣ୍ଣାଙ୍କ ବାପା ମା। ବାପା ନିଜ ବ୍ୟାଡମିଣ୍ଟନ ଖେଳାଳି, କିନ୍ତୁ ଝିଅଙ୍କ ଆଖିରେ ଦେଖିଛନ୍ତି ଆଖିଏ ସ୍ୱପ୍ନ। ଏହାକୁ ସାକାର କରିବାକୁ ଗାଡ଼ି ମୋଟର ପାର୍ଟସ ଦୋକାନକୁ ବନ୍ଦ କରି ଏମାନଙ୍କ କୋଚିଂ ପାଇଁ ଲାଗିଛନ୍ତି।
ମୁଁ ଏକୁଟିଆ ଲୋକ, ମୋର ମାନେ ଯେତିକି ସମୟ ଅଛି ତାଙ୍କ ପାଇଁ ଯେତେବେଳେ ମୁଁ ସ୍ପେୟାର କରୁଛି, ଅଲଗା ଜିନିଷ ବନ୍ଦ କରିବା ବାଧ୍ୟ ହେଇଛି। ଆଉ ହଁ, ଏବେ ଅଲମୋଷ୍ଟ ବନ୍ଦ ଅଛି। ମାନେ କୋଭିଡ଼ ପରେ ତ ସିଚୁଏସନ୍ ବି ଖରାପ ଥିଲା। ମୋ ଅଟୋମୋବାଇଲ୍ ସ୍ପେୟାର ପାର୍ଟସ୍ ଦୋକାନ ଥିଲା, ସେ ଏବେ ଅଲମୋଷ୍ଟ ବନ୍ଦ ଅଛି। ଆଉ ଏବେ ଫୁଲ୍ ଟାଇମ୍ ମୁଁ ତାଙ୍କୁ ଦେଉଛି ଆହୁରି।
ମୁଁ ତାଙ୍କୁ କହିଛି ଯେ ଯାହା ହାରିବା ଜିତିବା କିଛି ଇଏ ନାହିଁ, କିନ୍ତୁ ଫାଇଟ୍ କରିବା ଦରକାର। ସେଇଟା ହିଁ ସବୁଠୁ ବଡ଼ ହେବ ଆମ ପାଇଁ। ଆଉ ଯାହା ମୋ ମାନେ ମୁଁ ଯାହା କରିବା କଥା ତାଙ୍କ ପାଇଁ ଖେଳରେ ଯେଉଁ ସହଯୋଗ ସେସବୁ ତ କରିଆସିଛି।
ବ୍ୟାଡମିଣ୍ଟନ ଖେଳାଳିଙ୍କ କ୍ୟାରିୟରରେ ଇଏ ହେଉଛି ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ। ଉଭୟଙ୍କ ପାଇଁ ଏହି ବିଶ୍ୱ ଚାମ୍ପିଅନସିପ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଠି ଭଲ ପ୍ରଦର୍ଶନ କଲେ 2028 ଆମେରିକା ଅଲିମ୍ପିକ୍ସକୁ ମିଳିବ ଟିକଟ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।